ଦୀର୍ଘ 40 ବର୍ଷ ହେଲା ସ୍କୁଲର ଯାହା ଥିଲା, ଏବେ ବିରାଟ ପରିବର୍ତ୍ତନ ହେଇଛି।
ମୁଁ ବିଶ୍ୱାସ କରିପାରୁନି, ଏଇଟା ମୋ ସ୍କୁଲ ନା ଏଟା କୌଣସି ମହାନଗରୀର ଗୋଟେ ସ୍କୁଲ।
ମୁଁ ଜାଣିପାରୁନି ଯେ ମୁଁ ଏ ସ୍କୁଲରେ ଗୋଟେ ଟାଇମରେ ପଢୁଥିଲି ବୋଲି।
ପ୍ରତ୍ୟେକ ସୁବିଧା କରି ଆଜି ସ୍କୁଲକୁ ରୂପାନ୍ତରୀକରଣ କରିଛନ୍ତି ଏବଂ ଗରିବ ପିଲାମାନେ ମଧ୍ୟ ଆଜି ଏହି ସ୍କୁଲରେ ଆନନ୍ଦିତ ହୋଇକରି ପାଠ ପଢ଼ିବା ପାଇଁ ଆସୁଛନ୍ତି।
ସ୍କୁଲର ଉନ୍ନତି ସହିତ ପିଲାମାନଙ୍କର ଭବିଷ୍ୟତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଆଜି ଯେଉଁ ପ୍ରକାର ସବୁ ଯନ୍ତ୍ରପାତି ଆଣିକି ଦେଇଛନ୍ତି, ସାଇନ୍ସ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଆଣିକି ଦେଇଛନ୍ତି, କମ୍ପ୍ୟୁଟର ଦେଇଛନ୍ତି ଏବଂ 5G ସାହାଯ୍ୟରେ ଯେଉଁ ଟେକ୍ନୋଲୋଜି ଏଠି ଡେଭଲପ୍ କରିଯାଇଛି, ପିଲାମାନେ ସବୁବେଳେ କଥାବାର୍ତ୍ତା ମଧ୍ୟ ହେଉଛନ୍ତି। ମୁଁ ଏଠି ଶୁଣୁଥିଲି ଯେ ଆମ ସ୍କୁଲ ଏକ କଟକ ସହର ଏବଂ ଭୁବନେଶ୍ୱର ଗୋଟେ ବଡ଼ ସ୍କୁଲ ସହିତ ସମାନ ହେଇଯାଇଛି।
ସ୍ଥାନୀୟ ଆମର ପ୍ରାଇଭେଟ ସ୍କୁଲରୁ ପିଲା ବି ଏଠି ଆଣିକି ଆମର ଆଡମିସନ କରିବାରେ ଲାଗିଲେଣି।
ସରକାର ସ୍କୁଲକୁ ପୁରା ବଦଳେଇ ଦେଇ ପିଲାମାନଙ୍କୁ ସ୍ମାର୍ଟ କରିଦେଲେଣି।
ଆଗର ସ୍କୁଲର ଅପେକ୍ଷା ଏହି ସ୍କୁଲର ସ୍ୱର୍ଗ ପାତାଳ ଭିତରେ ତଫାତ ହେଇଯାଇଛି। ମୋ ଗାଁ ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ସଚିବ ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।